ଆଜି ଆମର ପ୍ରାନ୍ସି ର ଗୋଟେ ହ୍ୟାପି ବର୍ଥଡେ ମନାମୁ, କାଲି ଫେର୍ ଗୋଟେ ମନାମୁ ନା ବେଟା। ଆଚ୍ଛା ବାପା ଧର ଧର ର କ୍ୟାଣ୍ଡେଲ କାଇছে ବ୍ଲୋ କଲା ଅଟକ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି ମୋର ପ୍ରାନ୍ସିର ବର୍ଥଡେ ସ୍ପେଶାଲ୍। ଆଉ ତାର ବର୍ଥଡେ ଆକ୍ଚୁଆଲି ଆମେ ଦିନେ ନି ମନଉ, 3 ଦିନ ଧରିକରି ମନାସୁଁ। ଆଉ କାରଣ ହଉଛେ ସେ 25 ତାରିଖରେ ଜନ୍ମ ହେଇଥିଲା, ମାନେ ଆମର୍ ହିସାବରେ, ମାନେ ଆମର ମାନେ ପୋଥି ପାଞ୍ଜି ହିସାବରେ କେନା ବେଲେ 25 ତାରିଖ ରାତିରେ 12:18ରେ ଜନ୍ମ ହେଇଥିଲା। ହେଥିର୍ଲାଗି ତାର ମାନେ ଡେଟ୍ ହିସାବରେ ଜନ୍ମଟା ତାର ହେସି 26 ତାରିଖରେ, ଆଉ ପୋଥି ପାଞ୍ଜି ହିସାବରେ ହେସି 25 ତାରିଖରେ, ଆଉ ଦିନେ ହଉଛେ ତାର ତିଥି ହିସାବରେ। ତ ଆମେ 2 ଦିନ କେକ୍ କାଟସୁଁ, ଆଉ ତିଥି ହିସାବରେ ଯେନ୍ ଦିନ ସେଲିବ୍ରେଟ୍ ହେସି ସେଦିନ ପ୍ରାନ୍ସିକେ ବନ୍ଦାସି ମୁଇଁ। ଆଉ ଆମର୍ ଘରେ ଗୁଟେ ସତ୍ୟନାରାୟଣ ପୂଜା ରଖା ହେସି, ଆଉ ଏନ୍ତା କରି ଆମେ ସେଲିବ୍ରେଟ୍ କରସୁଁ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଚାଲ ଫୁକ।
ଆଗ ଫୁକି ଦେ।
ଫୁକ।
Happy birthday to you.
ଚାଲ କାଟ କାଟ କାଟ। ଚାଲ, 1, 2, 3। ଦେଖ, happy birthday to you, happy birthday to you, happy birthday to dear Pransi, happy birthday to you. Hello, ଭଲ ଲାଗଲା? ହେଁ, ଫ୍ୟାନ୍ ଚଲ। କଂଗ୍ରାଚୁଲେସନ୍। ଇଟା ହେଲା 25 ତାରିଖ ସନ୍ଧ୍ୟାର ସେଲିବ୍ରେସନ୍। ମୁଇଁ ମଇଦା କେକ୍ଟେ ବନେଇଥିଲି ଆଉ ନିଜେ ନିଜେ ଆମେ ସେଲିବ୍ରେଟ୍।
ଏ ବାପା, ବାପା, କେକ୍ ବନି।
ଏ ବାପା, କେକ୍ ବଢ଼ିଆ ହେଇଛେ ପରେ। ଆଚ୍ଛା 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 ମା, ଆଚ୍ଛା ଛୋଟ ଡାକ୍ତର, କ'ଣ ଖବର? ଆସ, କେକ୍ ବର୍ବାଦ ହେଇଯିବା ବେଟା, ଆସ। କେକ୍ ମାଗୋ, ଏଇଟା ଉଲ୍ଟିଆ ମାରିଛୁ ବା, ଏନ୍ତା ମାରମା। ବାପା ଅଛ ବୋଇଲେ ଏସି ବି ଦେଖ ତ କାମ ନି ଦେବାନି।
ମୁଁ 26ରେ ରହୁଛି, 25 କରିବି।
ଗରମ ଲାଗୁଛି। ରହ ରହ, ନି କାଟିଥା, ବାପା ଆସୁନ୍ କାଟମା। ଏ ଦେଖ ଦେଖ, ଆମ ପ୍ରାନ୍ସିର ଚୁଟିରେ କେନ୍ତା ବନିଆଟା ଲାଗିଛେ ଦେଖ, କେନ୍ତା ସୁନ୍ଦରଟା ଲାଗିଛେ। ଆମେ ବନିଆଟା ଲଗେଇଛୁ। ଏଇଟା କେକ୍ କାଟଲା ବେଲେ ରେଡ଼ି ହେଲା ବେଲେ ମୋର୍ ବଡ଼ ଦେଢ଼ଶୁର ମାନେ ଭିଡ଼ିଓ କଲିଂ କରିଥିଲେ, ହେଥିର୍ ଲାଗି ମୁଇଁ ଏଇଟା ଉନ୍ହାଟେ ଦେଇ ଦଉଛେଁ। ଭଲ୍ ନି ଲାଗେ ବଡ଼ମାନଙ୍କର ଆଗରେ ଏନ୍ତା ବସ। କିଏ ରେ, କିଏ ରେ? ବାପା ଫୋନ୍ କଲେ। ବାପା ଫୋନ୍ କଲେ।
ଏ ହେଲା କେନ୍ତା?
ତମେ ଆସ।
ଏଇଟା ଠିକ ହେଲା କେନ୍ ଦେଖ ତ।
ହୁଁ, ହଁ। ଇଆଡ଼େ ଟିକେ କଲେ ହେଟା ହେ ମଶାରି ଦିଶୁଛେ। ଇଆଡ଼େ ଟିକେ ମୁହଁ କରିଦିଅ। ହୁଁ, ହେଲା ଯେ, ହେଲା। ଆଚ୍ଛା ଆଚ୍ଛା।
କାଟ ଏଟା କାଟ।
ଆସ, ସେ କାଟବା ନିଜେ ଦିଶି। ଧର।
ଏଇଟା କାଢି ଦେ।
ଥାଉ, ହେଟା ଥାଉ, କାଟବା ଯେ ହେବା ଯେ।
ନାଇଁ ନାଇଁ, କାହାକେ ନାଇଁ ଡାକି।
ଧର।
କାଟ ଏଟା।
ଚାଲ।
କାଟ କାଟ।
ଏ ଷ୍ଟିକର ହେ ନା?
ଷ୍ଟିକର।
ତଲକେ ଖସରେଇ ଦିଅ।
କାଟଲା
କେକ୍ ଫଟୋ ଉଠେଇଛ କେଁ?
କାଟଲା କେତେ ଦିଶବାନି ମତେ।
ହଁ।
ଧର ଧର।
କାଟବା ନି କାଟବାର ତାର।
ଧର ଧର।
କାଟଲା Happy birthday to you.
1, 2। Happy birthday to you. Happy birthday to you. Happy birthday to dear Pransi. Happy birthday to you.
ତାଲି ମାର, ତାଲି ମାର, ମାର ଏଟା।
ଏ ଦେ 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 ଦେ, ତାଲି ଟିକେ ମାର ହୋ।
Happy birthday to you. Happy birthday to you.
ହେ ଦେ।
ହେ ଦେ, ଦେଖ ଦେ, ଦିଦି ତାଲି ମାରୁଛି ଦେଖ।
ଆମ୍ ଆମ୍। ହେ ଦେ, ଦିଦିକେ ଟିକେ, ଦିଦିକେ ଟିକେ କେକ୍ ଖୁଆମା କେ ରେ। ପ୍ରାନ୍ସି।
ପ୍ରାନ୍ସି ଟିକେ ଦିଦିକେ ଖୋଇଦେ ବେଟା।
ଦିଦିକେ ଧର ଧର, କେକ୍ ଟିକେ ଧର, ଦିଦିକେ ଖା ବଲ। ଦିଦିକେ ଟିକେ ଧର, ନେ ନେ ନେ।
ଦିଦିକେ ଟିକେ ଖୋଇଦେ। ଧର।
ମାର ହାତରୁ ନେଇ ଯା, କେକ୍ ନେଇ ଯା।
ଧର।
ଏ ଦେ, ମାମ କର ରେ ଦିଦି। ଦିଦି ମାମ କର।
ବାପାକେ ଟିକେ ଦେ।
ଏ ଦେ, ଜେଜେମାକେ ଟିକେ ଦେ, ମାମ କର। ବାପାକେ ଦେ, ଏ ଦେ, ବାପାକେ ଦେ। ଆମ୍। ଦେଖିଲୁ? ହେଁ? ତୁଇ ଆଉ ଟିକେ ଖାଇଦେ, ଧର। ହେଲା? ବାପାକେ ଖୁଆଇଦେ ବେଟା, ଦେ ବାପାକେ ଖୁଆଇଦେ। ଧର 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 ଧର।
ହୁଁ।
ଖାଇଦିଅ ଖାଇଦିଅ।
କାନ୍ଦେ ବେଟା।
ହେ ଦେ, ଦେଖିଲୁ? ହେଁ, ଦେଖିଲୁ? ମାକେ ବି ଖୁଆବୁ।
Thank you. ହେଲା ବେଟା। ତାପରେ ଆଉ ଥରେ, happy birthday to you, happy birthday to you. ଏଦିରେ Mickey mouse କେ କାଟିଦେମା କାଇଠି? କାଣା ଖାଇବୁ ମିକି ମାଉସର?
ହେଲା।
ହଁ।
ଆରେ ଖାଅ ଖୋଜି।
ଖାଅ ଖାଅ।
ର ବେଟା ର। ନେ ନେ, ମା ଖୁଆଇଦେବେ। ମା ଖୁଆଇଦେବେ।
ଧଲ ଆଁ କଲ। ହଁ ବେଟା, ବାପାକେ କହିଲୁ ମୋର ହ୍ୟାପି ବର୍ଥଡେ କଲି କହିଲୁ?
ମୁଣିଆ ମାରଲୁ ସମସ୍ତଙ୍କୁ? ମୁଣିଆ ମାର।
ସକାଳୁ ମାରିଛି ବିଚରି, ଆଉ ଥରେ ମାରିଦେ।
ମୁଣିଆ ମାରିଦେ ବେଟା।
ଆଉ ଟିକେ ନମ କରିଦେ।
ବାପା ମୁଣିଆ ମାରିଦେ।
ମତେ କେକ୍ ଭଲ ଲାଗୁଛେ ବୋଲିଦେ।
ବାପା ମୁଣିଆ।
କାଲି ବି ହେନ୍ତା କଲା ଗୋ, କାଟନୁ ଯେନ୍ତା ସାଙ୍ଗେ ସାଙ୍ଗେ ବସିକରି ଖାଇ ମୁଡ଼ାଲା। ଛୁଆମାନଙ୍କୁ ଡାକିଥିଲେ ଖୁସି ହେଇଥିତା ଯେ କାଁ କରବ, ଇହାଦେ କରୋନା ଲାଗି କେହି କାହାର ଘରକେ ନି ଯିବାର ଏଇଠାନେ।
ତ ନି ଦିଅ, ରହ, ଖାଇସାରୁ। ଖାଇଦେ ଖାଇଦେ ଖାଇଦେ।
ହେଟା ଜଲ ପଲେଇ ଯିବା, କ୍ରିମ୍ ଯାକ କିନି ଦରକାର। ହେଦେ ମାମ କରୁଛେ ହେଦେ।
ବାପା କହିଲୁ ଆଜି ମୋର ହ୍ୟାପି ବାର୍ଥଡେ ବୋଇଲୁ। ଖାଇଦେ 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 ବେଟା।
ଟିକେ ନାଚ କରବୁ, ନାଚ କରବୁ। ନିଜେ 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 ଖାଉଛେ ବୋଇଲେ।
ଆଉ ଟିକେ ଖାଇବୁ ବେଟା?
ଆଉ ଖାଇବୁ ନା? ପାଣି ପିଇବୁ? ହଁ, ତାର ବେବି ବୋତଲ। କରୋନା ଲାଗି ଆମେ କୌଣସି ଗେଷ୍ଟ ନି ଡାକି, ଆମେ ତିନି ଜଣ ହିଁ ସେଲିବ୍ରେଟ୍ କଲୁ। ଗତ ବର୍ଷ ସେଲିବ୍ରେସନ୍ ତାର୍ ଫାଷ୍ଟ ବର୍ଥଡେ ବେଲେ ମାନେ ହେଇଥିଲା, ଯେହେତୁ ବେଶୀ କରୋନା ପ୍ରଭାବ କମି ଯାଇଥିଲା ନ, ପାଖ ଆଖର ଛୁଆମାନେ ଆଉ ଆମେ ଏନ୍ତା କ୍ଲୋଜ୍ ଏନ୍ତା କିଛି ମାନେ ସାଙ୍ଗସାଥି ଡାକିକରି କରିଦେଇଥିଲୁ ଆମେ। ଆଉ ଇଟା ପ୍ରାନ୍ସି ମାନେ କେକ୍ କାଟି ସାରିଲା ପରେ ପେଟେ କେକ୍ ଖାଇଲା, ତାରପରେ ପାଣି ପୁନା ପିଇକରି ଟିକେ ସୁରକିଲା ବାଗିର୍ ହଉଥିଲା। ଆର୍ ଇଟା ଏନ୍ଜୟ କରୁଛେ ସେ। କାଲି ବି ହେନ୍ତା ଯେନ୍ତା ମାନେ କେକ୍ କାଟିଲୁ ଯେତେବେଲେ 25 ତାରିଖ ରାତିରେ, ତ ସେତେବେଲେ ବି ସେ ତାର୍ ମାନେ କାଁ କଲା କି ମାନେ ମର୍ତନୁ ମାନେ ପୁରା ପେଟ୍ ପୁର୍ତନୁ କେକ୍ ଖାଇଲା ଆଗୁ, ତାପରେ ତାର୍ କଥାବାର୍ତ୍ତା। ସେ କେକ୍ କାଟି ସାରସି, ଆଗ ଖାଏସି, ଆର୍ ଖାଇ ଦେଇ ସାରିଲା ପରେ ଯେ ବାକି ତାର୍ ପେଟ୍ ଭରଲେ ତାପରେ ଏଥର ବାକି କାମ ସେ କର୍ବା। ତ ଏଇଟା ମାନେ ସେ ଲାଷ୍ଟ ଖାନା ପିନା କରିକିରି ଚିଟକିମି ବୋଲି ରେଡ଼ି ହେଇ ବସିଥିଲା ନ। ତ ମୁଇଁ ବୋଇଲି, ରହ ବେଟା, ଚିଟକା ଚୁଟକି ନି କର, ଏଇଟା ଅଲଗା ମାନଙ୍କୁ ଫେର୍ ଦେମା ତାଏଲ୍ ବୋଇଲି। ଆଉ ତାର୍ନୁ ମୁଇଁ ମାନେ ଛୁରୀ ରଖିକରି କେକ୍ଟାକେ ଫେର୍ ନେଇଯିମି, ମାନେ ନେଇଯିବାର୍ ଲାଗି ମାନେ ବାହାରିଲି ହେଟା। ଆଉ ଯେ ଆମେ ଆକ୍ଚୁଆଲି ତାର୍ 2 ନମ୍ବର ବର୍ଥଡେ ଏଇଟା। ତ ମୁଇଁ କ୍ୟାଣ୍ଡେଲ୍ ଅନା ହେଇଥିଲା, 2 ଲେଖା ହେଇଥିଲା, ମୁଇଁ ପାସରି ଦେଇଛେଁ ସେଟାକେ। ଆଉ ଏଇଟା ମୁଇଁ ଆପଣମାନଙ୍କୁ ହେଲୋ କରୁଥିଲି। ଆଉ ବହୁତ ଖୁସି ଲାଗ୍ସି, ବହୁତ କଷ୍ଟର ଛୁଆ ଏ ମୋର୍, ହେଥିର୍ଲାଗି ବହୁତ ମାନେ ତାର୍ ବର୍ଥଡେ ସେଲିବ୍ରେସନ୍ ଆମର ବହୁତ ପ୍ରିସିୟସ୍ ହେ। ବାକି କାଁ କରବେ, ଗେଷ୍ଟ ଡାକି ନି ହେବାର୍। ଆର୍ ଆମେ ଏଇଥର ଆମର୍ ଗାଁରେ ସେଲିବ୍ରେଟ୍ କର୍ମୁ ବୋଲି ଭାବିଥିଲୁ, କରୋନା ଲାଗି ନି ହେଇପାରଲା, ହେଥିର୍ଲାଗି ନି ଯାଇପାରଲୁ। ଆଉ ଯେ ନି ହେଇପାରଲା, ହଁ, ଆଜି ନି ହେଲେ କାଲି ପରିସ୍ଥିତି ତ ସୁଧରିବା। ଆଉ ନେକ୍ସଟ ଫେର୍ ଯେବେ ସୁବିଧା ହେବା, ଯାଇକରି ଗାଁରେ ସମକର୍ ସାଙ୍ଗେ ସେଲିବ୍ରେଟ୍ କର୍ମୁ, ଭଲ୍ ଲାଗ୍ବା। ଆଉ ଇନେ ବି ସାଙ୍ଗସାଥି ସାଙ୍ଗେ ସେଲିବ୍ରେଟ୍ କଲେ ଭଲ୍ ଲାଗ୍ସି, କିନ୍ତୁ କାଁ କରବେ, ଜନେକେ ଡାକିଲେ ଆର୍ ଜନେକେ ନି ଡାକିଲେ ଖରାପ୍ ଭାବବେ। ଆଉ ଯେ ମାନେ ସମସ୍ତେ ତ କ୍ଲୋଜ୍ ଆନ୍, କିଏ ତ ପରର୍ ନୁହେଁ ସେ ବଏଲେ ହେଥିର୍ଲାଗି ଛାଡ଼ିକରି ବି ମନାବାର୍ ଲାଗି ଭଲ୍ ନି ଲାଗେ। ସେଥିର୍ଲାଗି ଇଟା ମାନେ ଆମେ ନିଜେ ନିଜେ ହିଁ କରିଦେଲୁ। ଆଉ ଏଇଟା ପ୍ରାନ୍ସିକେ ଖାଇବା ବୋଲି ମୁଇଁ ତାକେ ପ୍ଲେଟ୍ରେ କାଢ଼ି କରି କେକ୍ ଦଉଛେଁ, ନହେଲେ ଚିଟକି ଦେବା, କ୍ରିମ୍ ଯାକ ସବୁ ସବୁଆଡ଼େ ଲେପି ଦେବା, ହେନ୍ତା କର୍ସି। ଆର୍ ତାକେ କେନ୍ତା କେକ୍ ଆନ୍ମା ମାମା ବୋଇଲାକେ ମିକି ମାଉସ୍ ବାଲା କେକ୍ ବୋଲିଥିଲା, ତ ମିକି ମାଉସ୍ ବାଲା ତାକେ ତାର ଅର୍ଡ଼ର ଦିଆ ହେଇଥିଲା। ଆଉ ଏଇଟା ସେ ତାର୍ ମାନେ ଭିଡ଼ିଓ କଲିଂରେ କଥାବାର୍ତ୍ତା ହେଇକରି ତାର୍ ବର୍ଥଡେକେ ସେ ଏନ୍ଜୟ କରୁଛେ। ଆଉ ତାର୍ପରେ ତିଥିରେ ମୁଇଁ ତାହାକେ ବନ୍ଦାସି, ଆଉ ଆମର୍ ଘରେ ଫେର୍ ପୂଜା ହେସି। ଦେଖୁନ୍ କେନ୍ତା ଏନ୍ଜୟ କରୁଛେ ଯେ, ଆଉ ବହୁତ ମଜା କର୍ସି। ତାପରେ 1 2 3 ଲଗେଇ ଦିଅ ଯେ ବାପା ମୁଇଁ ନାଚ୍ମି ବୋଲୁଥିଲା, ଏଇଟା ତାର୍ ବାପାକେ କେକ୍ ଖୁଏଇ ଦଉଛେ। ଏନ୍ତା କରି କରି ଆମେ ସେଲିବ୍ରେଟ୍ କରିଦେଲୁ। ତାପରେ ମୁଇଁ ମାନେ କିଛି ହେନ୍ତା ବେଶୀ କିଛି ନି କରି, ଆଳୁଚପ୍ ଟିକେ, ଚକା ପିଠା ଟିକେ ହେନ୍ତା ବନେଇ କରି ଘରେ ଖାଇ ଖୁଆ ଦେଲୁ। ଆର୍ କାଁ କରବେ, ହେନ୍ତା ହିଁ ମାନେ ସେଲିବ୍ରେସନ୍ ହେଲା, ଫିକା ଫିକା, କିନ୍ତୁ ଛୁଆଟେ ଅଛେ ବୋଲିକରି ସବୁ ଭଲ୍ ଲାଗ୍ସି, ଯେତେ ଫିକା ହେଲେ ବି ମଜା ଲାଗ୍ସି। ଆଉ ଏନ୍ତା କରି ହିଁ ମାନେ ଆମର୍ ସେଲିବ୍ରେସନ୍ଟା ହେଇଥିଲା। ରହ ବେଟା, ପଛେ ନମ କରବୁ।
ହୁଁ।
ହୁଁ।
ଆଉ ପ୍ରାନ୍ସି ନି ଖାଏ? ଗୋଡ଼ ସିଧା କରି ଏନ୍ତା ଚକା ମୁଲା ପାରିକି ବସ। ହଁ। ଲୁକା, ଲୁକା।
ଲୁକା ବାଜି। ଧର ଧନ। ହଁ। ପାଞ୍ଚ, ଛଅ, ସାତ। ଏ ମାମା, ଗୁରୁଙ୍କୁ ନମନଟେ କରିଦେ।
ଏନା ମୁଣ୍ଡିଆ ମାର, ମୁଣ୍ଡିଆ ମାର ବେଟା।
ମୁଣ୍ଡିଆ ମାର ଦେ। ଏନେ ମୁଣ୍ଡିଆ ମାର ଦେ, ଷଠି ମାକେ ମୁଣ୍ଡିଆ ମାର। ଏନେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଷଠି ମାକେ ମୁଣ୍ଡିଆ ମାର। ମତେ ବୁଦ୍ଧି ଦିଅ, ପାଠ ଦିଅ, ଯଶ ଦିଅ, କୀର୍ତ୍ତି ଦିଅ, ଆୟୁଷ ଦିଅ ବୋଲିଦେ। ମୁଣ୍ଡିଆ ମାର, ମୁଣ୍ଡିଆ ମାର ଧନ। ଗୁଡ଼ ଖସରେଇ କରି ମୁଣ୍ଡିଆ ମାରସନ୍। ଷଠି ମାକେ ମୁଣ୍ଡିଆ, ଏ ଗୁଡ଼ ଖସରେ ଦେ ସାଡ଼େ। ଷଠି ମାକେ ମୁଣ୍ଡିଆ ମାରସନ୍। ନେତାଗିରି କରୁଛୁ ରେ ମା। ଇନେ ମୁଣ୍ଡିଆ ମାର। ହଁ, ହେଲା। ବଡ଼ମାନଙ୍କୁ ମୁଣ୍ଡିଆ ମାର।
ବାପାକେ ମୁଣ୍ଡିଆ ମାର।
ବାପାକେ ମୁଣ୍ଡିଆ ମାର।
ବାପାକେ।
ବାପାକେ ମୁଣ୍ଡିଆ ମାର। ହେନ୍ତା କରି ହେନ୍ତା। ଦିଦିକେ ମୁଣ୍ଡିଆ ମାର।
ଦିଦିକେ, ଜେଜେମାକେ ମାରିଦେ।
ଜେଜେମାକେ, ଦିଦିକେ, ମତେ ମାର, ବାପାକେ ମାର, ସମସ୍ତଙ୍କୁ ମୁଣ୍ଡିଆ ମାର। ହେନ୍ତା କରି ନାଇଁ, ମୁଣ୍ଡିଆ ଯେନ୍ତା ମାରସନ୍ ମାରୁ, ଝାଡୁଆ, ଆମେ ଝାଡୁଆ ମୁଣ୍ଡି ନି ହୋ, ମୁଣ୍ଡିଆ ମାର। ଏ ମା, ଏ ଧନ, ଏନ୍ତା କରି ମୁଣ୍ଡିଆ ମାର।
ଠିଆ ହୋ, ଠିଆ ହୋ, ହଁ, ହେନ୍ତା, ହଁ, ହେନ୍ତା, ହଁ।
ସୁନାଟା, ହେ ଦେ।
ଆଦରେ ଦିଦି ମାରଲା ତତେ ମୁଣ୍ଡିଆ।
ଏ ମା, ମୁଣ୍ଡିଆ ମାରଛେ ଗୋ। ହେ ଦେ, ତୁଇ ମୁଣ୍ଡିଆ ମାର ଦେ।
ଜେଜେମାକେ, ହଁ, ଘଣ୍ଟି ଯେ ତୁଇ ଜେଜେମାକେ ପହଲା ମୁଣ୍ଡିଆ ମାରିଦେ।
ଜେଜେମାକେ ମୁଣ୍ଡିଆ ମାର, ମାରିଦେ ବେଟା, ଏନେ ମାରିଦେ। ପାଠ, ଏ ପାଠ ହେବା, ଯଶ ହେବା, ସବୁ ବୁଝିଲୁ? ହେଲା ଧନ?
କହିଦେ, ଆମେ ଉଲୁ ଉଲୁ କଲୁ ବୋଲ, ଜେଜେମାକେ କହିଲୁ।
ହେ ଭଗବାନ।
ଏ ବେଟା, ଜେଜେମାକେ କହିଦେ, ଆମେ ଉଲୁ ଉଲୁ କଲୁ ବୋଲ।
ସମସ୍ତଙ୍କୁ ମୁଣ୍ଡିଆ ମାରସନ୍ ଧନ, ବଡ଼ମାନଙ୍କୁ ସମସ୍ତଙ୍କୁ। ଇଟା ପ୍ରାନ୍ସିର ତିଥି ବାଲା ବର୍ଥଡେରେ ତାହାକେ ମୁଇଁ ହେନ୍ତା ବନ୍ଦାଲି, ବନ୍ଦେଇ ଦେଇ ସାରିଲା ପରେ ଭୋଗ ଟିକେ ଖୋଉଛେଁ। ଆଉ ଇଟା ସବୁ ଡେବରିଆ ଡେବରିଆ ଦିଶୁଛେ, ଡେବରି ହାତେ କରୁଛେ ବୋଲି ନି ଭାବବେ, କେନ୍ତା ଏନ୍ତା ଭିଡ଼ିଓରେ ଏନ୍ତା ଦିଶି ଯାଉଛେ ଯେ। ଆଉ ଯେ ଇଟା ସେ ତାର ବଡ଼ ବାପା ଆଉ ଜେଜେମା ସାଙ୍ଗେ କଥା ହଉ। ତାପରେ ଇଟା ମାନେ ସତ୍ୟନାରାୟଣ ପୂଜା ଆମେ କଲୁଁ ତିଥିରେ, ତାର୍ ଜୁଲାଇ 2 ତାରିଖରେ ପଡ଼ିଥିଲା ମାନେ ତାର୍ ଜନ୍ମଦିନ। ତ ତିଥି ହିସାବରେ ମାନେ ପୂଜା ହେସି ଘରେ। ତ ଇଟା ସତ୍ୟନାରାୟଣ ପୂଜା କରବାର୍ ଲାଗି ମାନେ ଆମର ଜଣେ ମଉସାଟେ ଅଛନ୍ ପରିଚୟରେ ଚିହ୍ନିତେ, ତାଙ୍କୁ ଡକା ହେଇଥିଲା। ସେ ମଉସା ଇଟା ମାନେ କରିଦଉଛନ୍ ପୂଜାଟା। ଆଉ ମୁଇଁ ମାନେ ବିଶେଷ କିଛି ତ କରି ନି ପାରି, ବାହାରୁ ମିଠା ମୁଠି କିନି ଦେଇଥିଲୁ, ଫଳମୂଳ ସବୁ ଅନା ହେଇଥିଲା, ସିନି ଆଉ ସମ୍ପାଦ ବନାଲି। ଆଉ ପିଠା ପୁଠି ନି କରିପାରି ଏଥର, ମୋର୍ ଦେହ ଟିକେ ଖରାପ ରହୁଛେ ବୋଲେ ମାନେ ବଡି ସପୋର୍ଟ ନି କରବାର୍, ବେଶୀ ପରିଶ୍ରମ କରବାର୍ ଲାଗି। ତାପରେ ଖାଇବାର୍ ଲାଗି ଫେର୍ ପୁରୀ ତରକାରୀ ବନାଲି, ସବୁ ଫେର୍ ସଫା କରି ହେବା, ଛୁଆଟେ ଛୋଟଟା ଅଛେ। ତାପରେ ଘରର୍ ପୂଜା ଫେର୍ ବୁଇକେ ସକାଲୁ ବନା ହେଲା ଯେ ଆର ବର୍ଷ ମୁଇଁ ଚକୁଳି ବନେଇଥିଲି, ଷଠି ଚକୁଳି ହେଇଥିଲା, ଏଇଥର ପୁରୀ ଛାଣିଦେଲି ଆଉ ମିଠା ଏନ୍ତା କରିକିରି ଭୋଗ ଲଗେଇଦେଲି। ଆଉ ମାନେ ଆମର ମାନେ କହେସନ୍ ନାନୀ ମାନେ ବୋଲସନ୍ କି ନାଇଁ ହେଲା ବେଲେ ଛଅଟା ମିଠା ଆନିକରି ଲଗେଇଦେଲେ ବି ହେସି କି ପୁରୀ ପୁରା କରିଦେଲେ ବି ହେସି ବୋଲସନ୍, ହେଥିର୍ଲାଗି ହେନ୍ତା କରି କଲି। ଆଉ ମୁଇଁ ଚକୁଳି ନି ବନେଇ ପାରିନ, ବନେଇଥିଲେ ବି ହେଇଥିତା ଯେ ଫେର୍ ଚକୁଳି ବନାମି। ତାପରେ ଆମର ଉପାସ ହେ, ଆଉ ଯେ ଚାଉଳ ଜିନିଷ ତ ନି ଖାଉଁ ଆମେ, ଅରୁଆ ଖାଇଲେ ହେବା ବୋଲସନ୍ ସତ୍ୟନାରାୟଣ ପୂଜାରେ ଯେ, ବାକି ଇଚ୍ଛା ନି ଲାଗେ, ଆମେ ନି ଖାଉଁ କେଭେ ବି, ପୁରୀ ତରକାରୀ ଖାଇକରି ରହେସୁଁ। ବେଲେ ହେଥିର୍ଲାଗି ମୁଇଁ ଆଉ ଚକୁଳି ନାଇଁ ବନେଇନ, ଛୁଆ କେନେ ହେନ୍ତାରେ ଖାଇପାରବା। ଆଉ ଭୋଗ କରିଥିବି ଆଉ ନି ଖାଇକରି ଫିକିଦେଲେ ବି ଭଲ୍ ନି ଲାଗେ। ହେଥିର୍ଲାଗି ବୋଲିକରି ହେନ୍ତା ମାନେ ପୁରୀରେ ଆଉ ମିଠା ମୁଠି କରିକରି ହେନ୍ତା ବନ୍ଦେଇଦେଲି। ଆଉ ଏଇଟା ପୂଜା କରାହଉଛେ ଦେଖୁନ୍, ମୁଁ ଇଠାନେ ପୂଜା ଯେନ୍ କରାହେସି, ଲଡୁ ମାନେ ଏନ୍ତା ବଢ଼ା ହେସି। ଆଉ ସବୁ ପ୍ରକାର ବ୍ୟବସ୍ଥା ମୁଇଁ କରିଦେଇଥିଲି। ଇ ପୂଜାରେ ବହୁତ ବଢ଼ିଆ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଯେନ୍ କଥାନି କହେସନ୍, ମନ୍ତ୍ର ପଢ଼ସନ୍, ବହୁତ ମଜା ଲାଗ୍ସି।
ଆଉ ଇ ଷୋହଳ ସତ୍ୟନାରାୟଣ ପୂଜା ଆକ୍ଚୁଆଲି ମୋର୍ ଶାଶୁ ମାନେ ମୋର୍ ଘରେ ଛୁଆଟେ ହଉ ବୋଲିକରି ଯାଚିଥିଲେ। ତ ଇ ମଉସାଙ୍କୁ ଯେତେବେଲେ ଗତ ବର୍ଷ ଆମେ ପୂଜା କରି କଲୁ, ଷୋହଳ ସତ୍ୟନାରାୟଣ ଯଚା ହେଇଛେ ବେଲାକେ ମଉସା ବେଲେ ବର୍ଷକେ ବର୍ଷ କରବୁ ରେ ମା, ଆର୍ ତୋର୍ ଝିଅକେ 16 ବର୍ଷ ହେଲେ ଉଦ୍ୟାପନ କରବୁ ବୋଲିକରି କହିଛନ୍। ବାକି ମୁଇଁ ଭାବୁଛେ ମନ ଭିତରେ, ଯଦି ସେ ସତ୍ୟନାରାୟଣ ଭଗବାନ ଯଦି ସାହା ହେବେ, ତାଙ୍କର ଯଦି ଆଶୀର୍ବାଦ ରହେବା ବୋଲେ, ଯଦି ହେଇପାରବା ବୋଲେ ତାର୍ ଆଗରୁ ବି ଆମେ ଷୋହଳ ସତ୍ୟନାରାୟଣ ପୂଜାଟା ପୂରଣ କରିଦମୁ ବୋଲିକରି, ମାନେ କମ୍ପ୍ଲିଟ୍ କରିଦମୁ ବୋଲିକରି। ବାକି ଦେଖୁ କାଣା ହଉଛେ ଯେ ପୂଜାଟେ ତ ଏତେ ସହଜ ନୁହେଁ, ସେ ବହୁତ ଜିନିଷ ଲାଗ୍ସି ଆର୍ ଷୋଡ଼ଶ ଉପଚାର ପୂଜା ଏଇଟା ବହୁତ ଇଟା ଲାଗ। ସତ୍ୟନାରାୟଣ ପୂଜା ଆକ୍ଚୁଆଲି ପ୍ରାୟ ସମକର୍ ଘରେ ହେସି, ମାନେ ଗୃହ ପ୍ରତିଷ୍ଠା ହଉ କି ମାନେ ଗୃହ ପ୍ରବେଶ ହଉ, ମାନେ କେନ୍ କ୍ୱାର୍ଟରଟେ ବି କିଏ ଚେଞ୍ଜ କଲା କି ମାନେ ବର୍ଥଡ଼େ ହେଲା କି ସାଧା ବି ମାସକ ମାସ କିଏ କିଏ କରସନ୍, କିଏ କିଏ ବର୍ଷକ ଘାଏ ହେଲେ କରସନ୍। ଆଉ କିଏ ଗୁଟେ ମାନେ ନା ମରି ହଜି ଯାଇଥିଲେ ବି, ମାନେ ଆମର ତ ଅଛେ 14 ନମ୍ବର ଦିନ କରାହେସି। ବିହାଘରଟେ ଘରେ କଲେ ସତ୍ୟନାରାୟଣ ପୂଜା ଯଚା ହେସି। ଆଉ ବିହାଘର ସରିଗଲେ କି କାହାର ଘରେ ଛୁଆଟେ ହେଲେ ବି ମାନେ ଏକୋଇଶିଆ ଦିନ ସତ୍ୟନାରାୟଣ ପୂଜା କରାହେସି। ଏନ୍ତା ତ ସବୁବେଲେ ହେସି, ସଭେ ସବୁ ଜାଣିଥିବେ, କିନ୍ତୁ ସବୁ ଜାଗାରେ ଟିକେ ଟିକେ ଡିଫରେନ୍ସ ରହେସି। ଯେନ୍ତାକି ମାରବାଡ଼ି ମାନେ ଶିରା ବନାସନ୍, ଆମର ଆଡ଼େ କଞ୍ଚା ସିନି ଆର୍ ମାନେ ପକ୍କା ସିନି ବଲସନ୍ ଇ ମାନେ ହୀରାକୁଦ ସାଇଡ଼୍ରେ, କିନ୍ତୁ ଆମର ଆଡ଼େ ସେଟାକେ ମାନେ କଞ୍ଚା ଅଟା, କଞ୍ଚା କ୍ଷୀର, କଦଳୀ, ଚିନି, ମାନେ ଲବଙ୍ଗ, ଇଲାଚି, ଗୋଲମରିଚ ଛେଚି କରି ପକେଇ କରି ବନାସନ୍ ସମ୍ପାଦ। ଆଉ ଯେ ସିନିଟା ଅଟାକେ ଭାଜି କରି ତାକେ ସେ ଛାଣି କରି ଚିନି ଶିରାରେ ପଗା ହେସି ଆର୍ ବନା ହେସି। ଆଉ ତାର୍ ବାହାରେ ପିଠାଟା ଆମର୍ ସିଓର ବନା ହେସି, ଯେନ୍ଟାକି ମୁଇଁ ଗତ ବର୍ଷ କରିଥିଲି, ଇଥର କିନ୍ତୁ ନାଇଁ ପାରିଲି କରି। ଆଉ ଇଟା ଆମେ ବ୍ରହ୍ମା ବରୁଣ କରୁଛୁଁ। ଆଉ ପୁରୋହିତଙ୍କୁ ତାଙ୍କର ମାନେ ନଡ଼ିଆ, ପଇତା, ଧୋତି, ଗାମଚା ଦେଇକରି ତାଙ୍କୁ ମାନେ ଏଇଟା ବରଣ କରାହଉଛେ। ସେ ତାର୍ ମାନେ ଏଇଟା ହୋମ କରବେ। ହୋମ କରବାର ଆଗରୁ ଏଇଟା ତାର୍ ମାନେ ତାଙ୍କୁ ଦେଇ ଦିଆହେବା। ଆଉ ଯେ ତାପରେ ଯେ ସେ ଯେନ୍ତା ବତଉଛନ୍ ସେ ହିସାବରେ ଆମେ କରୁଛୁଁ। ଆଉ ଏଇଟା ତ ମାନେ ଏଇଟା ମଜାକ ନୁହେଁ, ସେ ବହୁତ ମାନେ ନିୟମ ନୀତିର ପୂଜା ଏ। ଆଉ ଆମର୍ ସିଆଡ଼େ ଚାନ୍ଦୁଆ ଟାନସନ୍, କଦଳୀ ଗଛ ଚାରିଟା ଆନିକି ରଖସନ୍। ଆଉ ଇଆଡ଼େ ମଉସା ଘରର୍ ଅଲଗା ହେସି, ଆମର୍ଟା ସେନେ ମାନେ ଆମର୍ ସାଇଡ଼୍ରେ ଶାଳଗ୍ରାମ ବସା ହେସି, ନାହେଲେ ତ ଆଣ୍ଠୁଆ ଗୋପାଳକେ ବସା ହେସି ଆର୍ କରାହେସି। ଇଠାନେ ମାନେ ସତ୍ୟନାରାୟଣ ମହାପ୍ରଭୁଙ୍କର ମାନେ ଫଟୋ ଆଣିକରି ମାନେ ମୟୂର ପୁଛର ଚାନ୍ଦୁଆ ବନେଇକରି ଇଟା ମଉସା ନାଁରେ ପୂଜା କରସନ୍ ଆଉ ବହୁତ ବଢ଼ିଆ କରି ପୂଜା କରସନ୍, ବହୁତ ଶାନ୍ତି ଲାଗ୍ସି। ଆଉ ଇ ପୂଜାରେ ମାନେ 10ଟା କଏନ୍, ମାନେ 10ଟା ଲଡ଼ୁ, ତାପରେ 5ଟା ପାନପତର, ଭାଙ୍ଗଲା ପାନ 5ଟା ଏନ୍ତା ଲାଗ୍ସି। ଆମର୍ ଆଡ଼େ 16 ବିଡ଼ା ପାନ ଲାଗ୍ସି ଆଉ 16ଟା ପ୍ରସାଦ ବଢ଼ା ହେସି। ଯେନ୍ ଆଡ଼େ ଯେନ୍ତା କରୁଛନ୍। ଆଉ ବାକି ପୂଜାଟା ତ ସମାନ, ଭକ୍ତି ତ ସମାନ। ଆଉ ଏଇଟା ନବଗ୍ରହ ହୋମ ଲାଗି କାଠ ମାନେ ସବୁ ରେଡ଼ି କରି ରଖା ହେଇଛେ, ଚରୁ ରେଡ଼ି କରା ହେଇକି ରଖା ହେଇଛେ। ଆଉ ଇ ସବୁ ଜିନିଷ ମୁଇଁ ଖଞ୍ଜି ଖୁଞ୍ଜା କରି ଆଗରୁ ସେଟ୍ କରିଦେଇଥିସି ଯେ ଆମର୍ ପୂଜା ବେଶୀ ଟାଇମ୍ ନି ଲାଗେ। ପୂଜା କରି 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 ଅଭ୍ୟାସ ହେଇଗଲାନ, ଆର୍ ଏଟା ମାନେ କି ସବୁବେଲେ ମାନେ ମନେ ରହିଯାଏସି ଆର୍ କିଛି ସୋର୍ କରବାକେ ନି ପଡ଼େ। ହେଥିର୍ଲାଗି ବୋଲି ମୁଇଁ ସବୁ ସେଟ୍ କରିକିରି ଆଗରୁ ରଖିଦେଇଥିସି, ଯେନ୍ଟାକି ମାନେ ପୂଜା କଲାବେଲେ ହଇରାଣ ହେବାକେ ନି ପଡ଼େ, ଘାଣ୍ଟି ହେବାକେ ନି ପଡ଼େ, ବଢ଼ିଆ ସେ ହେଇଯାଏସି। ଆଉ ଇଟା ମୁଇଁ ମୋର୍ ଦିହି ଖରାପ ଅଛେ ବୋଲିକରି ମୁଇଁ ପୂଜାରେ ନାଇଁ ବସିପାରି, କିନ୍ତୁ ମଉସା ବୋଇଲେ ହୋମରେ ବସି ପାରବୁ ବୋଇଲେ ବସ୍ରେ ମା ବୋଇଲେ, ବେଶୀ ଉଞ୍ଚା ଟେଢ଼ା ନି ହ, ବାକି ବସ୍ ଯଦି ପାରବୁ ବୋଇଲେ ଯେ ମୁଇଁ ଇଟା ହୋମର୍ ଲାଗି ବସଲି। ଆଉ ପୂଜାଟା ସେ ଏକଲା ତାଙ୍କର୍ କଲେ, ଆଉ ମାନେ ଗୁଆ ମନ୍ତ୍ରୀ କରି କରାହେସି, ସେନ୍ତା କରି ସେ କଲେ। ଆଉ ଇଟା ମୁଇଁ ମାନେ ସାଙ୍ଗେ ବସୁଛେଁ ଯେ ସ୍ୱାମୀ ସ୍ତ୍ରୀର ଗଣ୍ଠାଳ ରହିସି, ହେଟା ବନଉଛେଁ ଯେ ମତେ ହସୁଛନ୍, ସବୁ କଥା ପାସ୍ କରିଛୁ ବୋଲୁଛନ୍ ଇଟା। ଆଉ ଯେ କାଣା ନି ମାନେ ଯୁଡ଼ି କାଁ ହାତ କେଭେ ଛାଡ଼ି ହେସି କାଁ? ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିମି ହାତ କେଭେ ନି ଛାଡ଼େ। ଆଉ ଭଗବାନ ମତେ ହେନ୍ତା ଆଶୀର୍ବାଦ କରୁନ୍ ଯେ ମୋର୍ ଲାଖ କାଚ ବଜ୍ର ହେଇଥାଉ, ତାଙ୍କର ମାନେ ଆଖି ଆଗାଡ଼େ ହିଁ ମୋର୍ ମାନେ ଜୀବନ ସରିଯାଉ, ହେତ୍କି ହିଁ ଭଗବାନଙ୍କ ଠାନେ କାମନା। ଆଉ ଯେ ଆମର୍ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଯେନ୍ତା ଭଗବାନ ବହୁତ ମାନେ ସୁନ୍ଦର ସନ୍ତାନଟେ ଦେଇଛନ୍ ମତେ, ଯୋଗ୍ୟ ସନ୍ତାନଟେ ଦେଇଛନ୍, ହେନ୍ତା ମତେ ଆଉ ଗୋଟେ ଯୋଗ୍ୟ ସନ୍ତାନ ଦଉନ୍, ମୋର୍ ଘର ପୁରି ଉଠୁ ଆଉ ଆମର୍ ଜୀବନରେ ହସ ଖୁସି ହଉ। ଗରିବ ଦୁଃଖୀକେ ଦାନ ଦପାନ କରିକରି ସୁଖ ଶାନ୍ତିର ଜୀବନ ଯେନ୍ତା ଜିଇଁ ପାରମୁ। ଅଧିକା ଦରକାର ନାଇଁ, କିନ୍ତୁ କମ୍ରେ ବି ଆମର୍ ଏଇଟା ନାଇଁନ, ଯେନ୍ତା ଚଲୁଛୁ ହେନ୍ତା ଚଲୁଥିସୁଁ, ହେତ୍କି ହିଁ ସତ୍ୟନାରାୟଣ ମହାପ୍ରଭୁଙ୍କ ଠାନେ ମୋର୍ ପ୍ରାର୍ଥନା, ଦୟା କର ଭଗବାନ, ଏତ୍କି ହିଁ ମୁଇଁ ତାଙ୍କୁ କହିପାରମି। ଆଉ ଏଇଟା ହଉଛେ ମାନେ ବସୁଧାରା, ତ ରାଜା ବସୁଙ୍କୁ ଏଇଟା ଗୋଟେ ତାର୍ ମାନେ ଯଜ୍ଞ କରବାର ଆଗରୁ ଦିଆହେସି ଗୋଟେ ଆହୁତି। ସେ ଯଜ୍ଞରେ ଆହୁତି ମାଗିଥିଲେ, ତାର ଗୋଟେ କଥା ନି ଅଛେ, ମଉସା ମୋତେ ବୁଝେଇ ଦେଇଥିଲେ ଯେ ସେମାନେ ଯଜ୍ଞରେ ଆହୁତି ମାଗିଥିଲେ ଦେବତାମାନଙ୍କୁ, ଆର୍ ଯେ ମାନେ ଋଷିମାନଙ୍କୁ କହିଥିଲେ ମୋତେ ତାର୍ ମାନେ ଆହୁତି ଦିଆଯାଉ ବୋଲି, ଯେ ମଣିଷମାନଙ୍କୁ ଆହୁତି ଦିଆ ନିଯାଏ, ଦେବତାମାନଙ୍କୁ ଦିଆଯାଏସି ବୋଲି ଋଷିମାନେ ବୁଝେଇଥିଲେ। ହେଥିର୍ଲାଗି ତାଙ୍କୁ ଯଜ୍ଞ କରବାର୍ ଆଗରୁ ଏନ୍ତା ମାନେ ଉତ୍ତର କାନ୍ଥରେ ଦେଲେ ଉତ୍ତର ମାନେ ପୂର୍ବ ବର୍ଦ୍ଧିତ, ଆର୍ ପୂର୍ବ କାନ୍ଥରେ ଦେଲେ ଉତ୍ତର ବର୍ଦ୍ଧିତ କରି ଏନ୍ତା ଘିଅ ଢଳା ହେସି, ଆର୍ ସେ ଜାଗାରେ ସିନ୍ଦୁର ଦିଆହେସି, ଆଉ ଏନ୍ତା ଆମର୍ ମାନେ ସ୍ୱସ୍ତିକ ଚିହ୍ନ ବନେଇ କରି ସେଟା ପୂଜା କରାହେସି। ଆଉ ସେଟାକେ ବସୁଧାରା ବୋଲସନ୍, ରାଜା ବସୁଙ୍କକୁ ଦିଆହେସି ବୋଲିକରି। ଇଟା ହଉଛେ ଗୁଟେ ପ୍ରକାର ଆହୁତି, ହଳଦୀ ଆର୍ ସିନ୍ଦୁର ଦେଇକରି ଇଟା କରାହେସି। ଆର୍ ଇ ଆହୁତି ଦେଲେ ନି ଦେଲେ ଯଜ୍ଞଟା ଫଳ ନି ହୁଏ, ସେଟା ମାନେ କିଛି ତାର୍ ମୂଲ୍ୟ ନି ରହେ। ହେଥିର୍ଲାଗି ବୋଲି ଇ ଆହୁତିଟା ଯଜ୍ଞ କରବାର୍ ପୂର୍ବରୁ କରାହେସି। ତ ଯେନ୍ ହୋମକୁଣ୍ଡରେ ଯେନ୍ ଆମେ ହୋମ ଦେମା, ତାର୍ ପୂର୍ବରୁ ଇଟା କରାହେସି।
ରାଣୀ ରୂପୈଶାଣୀ ମୈଶାଣୀ ସର୍ବଲୋକ ମୈଶାଣୀ ଓಂ।
ହୋମ ଆଗରୁ ମଉସା ମାନେ ସତ୍ୟନାରାୟଣ କଥାନି ପଢ଼ିଥିଲେ, ଶୁଣିଲୁ, ବହୁତ ଭଲ ଲାଗଲା। ଆଉ ତାରପରେ ପୂଜା ସରିଗଲା ପରେ ମଉସାକେ ଖାଇବାକେ ଦେଇଦେମି ମୁଇଁ। ପାଖ ପଡ଼ିଶାକେ ଭୋଗ ଭୋଗା ବାଣ୍ଟି ଦେଇ ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଖାଏମୁ, ଆଉ ତାରପରେ ଟିକେ ରେଷ୍ଟ କର୍ମୁ ଅଥା। ଇଟା ହୋମ ଷ୍ଟାର୍ଟ ହେଇଗଲାନ। ପ୍ରାନ୍ସି ତାଙ୍କର ସାଙ୍ଗ ଗୁଟେକର ଘରକେ ଯାଇଥିଲା, ତାକେ ଡଖାଲେ। ତାରପରେ ମଉସା କହିଲେ ହୋମ ଷ୍ଟାର୍ଟ ହେବା, ଛୁଆକେ ଡକେଇ ପକ ବେଲେ ଯେ ଡକେଇ ଦେଲୁ। ତାପରେ ପ୍ରାନ୍ସି ଫେର୍ ନୂଆ ଡ୍ରେସ୍। ମଉସା କହେସନ୍ ଯେ ଛୁଆକେ ପୂଜାରେ ବସାବାର୍ ଲାଗି ତାହେଲେ ଡ୍ରେସ୍ ସାରେ ନୂଆଟା କରିଥିବ ବୋଲି, ତ ନୂଆ ଡ୍ରେସ୍ କରାହେଇଥିସି, ସେଟା ସେ ମନ୍ତ୍ରୀ ଦେସନ୍, ତାପରେ ଛୁଆ ପିନ୍ଧସି। ତ ପ୍ରାନ୍ସିର ମଜା ହିଁ ମଜା, ମାନେ 25 ତାରିଖ କେକ୍ କାଟଲା ଯେ ଗୁଟେ ନୂଆ ଡ୍ରେସ୍ ପିନ୍ଧଲା, 26 ତାରିଖ କାଟଲା ଯେ ଗୁଟେ ପିନ୍ଧଲା, ଫେର୍ ଆଜି ସକାଲୁ ବନ୍ଦାଲି ଯେ ଗୁଟେ ପିନ୍ଧଲା, ଫେର୍ ଇହାଦେ ଗୁଟେ ତାର୍ ମାନେ ମନ୍ତ୍ରା ହେଲା ଯେ ପିନ୍ଧଲା। ବୋଲେ ଗୁଟେ ବର୍ଥଡେ ହେଲା ଚାରିଟା ନୂଆ ଡ୍ରେସ୍। ମତେ କାସ୍କେ ହେନ୍ତା ଘିନିଦେତା ବି ଲାଗ୍ସି ମତେ। ଆଉ ଯେ ମାନେ ଭଗବାନ ହେନ୍ତା କରୁନ୍, ମୋର୍ ଛୁଆ ହେନ୍ତା ସବୁଦିନ ଆରାମସେ ପିନ୍ଧୁଥାଉ, ଖାଉଥାଉ, ମଜା ମଜଲିସ୍ରେ ରହୁ, ଆଉ ମାନେ ତାକେ ସମସ୍ତଙ୍କର ଆଶୀର୍ବାଦ ଥାଉ ବଡ଼ମାନଙ୍କର, ଆର୍ ସେ ବହୁତ ଉନ୍ନତି କରୁ ଜୀବନରେ, ହେଟା ହିଁ ମୋର୍ କାମନା ଭଗବାନଙ୍କ। ତାପରେ ଏଇଟା ପ୍ରାନ୍ସି ଡ୍ରେସ୍ ଚେଞ୍ଜ କରିଥିଲାନ, ଆଉ ହୋମରେ ଟିକେ ବେଲେ ବସବା। ସକାଲୁ ଏଇଟା ଟୁପଟୁପି ହେଇଥିଲା ଯେ ମା ଭଲସେ ଧୁଇବ, ମୋ ଟୁପଟୁପି ନେଇ ମେଟାବ ବୋଲିଥିଲା ଯେ ସେଟା ଧୁଇଥିଲି ମୁଇଁ। ଆଉ ଯେ ତାରପରେ ମାନେ ହୋମରେ ଟିକେ ବେଲେ ବସଲା ପରେ ପୂଜାଟା ସରବା, ଆଉ ଭୋଗ ଭୋଗା ବାଣ୍ଟି କରି ପୂଜା ସାରମୁ। ଆଉ ଯେ ମଉସା ବହୁତ ବଢ଼ିଆ ସେ ପୂଜା କରସନ୍ ଆର୍ ବହୁତ ସନ୍ତୋଷ ହେସନ୍ ଯେ ବହୁତ ଭଲ୍ ଲାଗ୍ସି। ଆଉ ବ୍ରାହ୍ମଣମାନଙ୍କର ସନ୍ତୋଷ ପାରି ନି ହୁଏ, ଆଉ ସନ୍ତୋଷ ହେଇକରି ଗଲେ ଘରୁ ବହୁତ ନିଜକେ ବି ଭଲ୍ ଲାଗ୍ସି, ପୂଜା ସଫଲ ହେଲା ବାଗିର୍ ଲାଗ୍ସି। ଆଉ ଛୁଆଟା ମାନେ ଦେଖୁନ୍ ତ କେଡ଼େଟେ ହେୟାର କ୍ଲିପ୍ ଧରିଛେ, ଏଟା ମାରବା ଯେ। ଆଉ ବ୍ଲଗ୍ ଇହାଦେ ମୁଇଁ ମାନେ କମ୍ପ୍ଲିଟ୍ କରିଦଉଛେ, ଆଉ ନେକ୍ସଟ ଫେର୍ ଯେ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ମୋର୍ ଛୁଆକେ ଆଶୀର୍ବାଦ କରୁନ୍। ରହୁଛେ ଫ୍ରେଣ୍ଡସ୍, ବାଏ।